ପ୍ରିୟ ଛାତ୍ରଛାତ୍ରୀମାନେ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶାକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, କହିଲ ଦେଖି, ତୁମେମାନେ କେଉଁ ଶ୍ରେଣୀରେ ପାଠ ପଢ଼ୁଛ?
ତୃତୀୟ।
ତା ପୂର୍ବରୁ କେଉଁ ଶ୍ରେଣୀରେ ପାଠ ପଢ଼ୁଥିଲ?
ଆଜ୍ଞା, ଦ୍ୱିତୀୟ।
ତା ପୂର୍ବରୁ?
ପ୍ରଥମ।
ଆଚ୍ଛା, ତୃତୀୟ ଶ୍ରେଣୀ ପରେ ତୁମେ କେଉଁ ଶ୍ରେଣୀରେ ପାଠ ପଢ଼ିବ?
ଚତୁର୍ଥ ଶ୍ରେଣୀରେ ପଢ଼ିବୁ।
ସାବାସ ପିଲାମାନେ, ଏହା ହେଉଛି ଗୋଟିଏ ଗୋଟିଏ ସ୍ଥାନ। ଆମେ ପାଠ ପଢ଼ି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଏହିପରି ଭାବରେ ଶ୍ରେଣୀ ପରିବର୍ତ୍ତନ କରୁଛୁ। ତୁମେମାନେ ବିଭିନ୍ନ ଖେଳ ପ୍ରତିଯୋଗିତା ବିଷୟରେ ଜାଣିଥିବ। ସେଥିରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଏ। ଯିଏ ସବୁଠାରୁ ଭଲ କରିଥାଏ, ସେ ପ୍ରଥମ ସ୍ଥାନ ଅଧିକାର କରେ। ତା ତଳକୁ ଯିଏ ରହେ, ସେ ଦ୍ୱିତୀୟ ସ୍ଥାନରେ ରହେ। ତାପରେ ଯିଏ ରହେ, ତାକୁ ତୃତୀୟ ସ୍ଥାନ ଦିଆଯାଏ। ଏହିପରି ଭାବରେ ସେମାନଙ୍କୁ ସ୍ଥାନ ଦିଆଯାଏ। ତୁମେମାନେ ମଧ୍ୟ ବିଦ୍ୟାଳୟରେ ହେଉଥିବା ବିଭିନ୍ନ ନାଚ, ଗୀତ, ଚିତ୍ରାଙ୍କନ ଆଦି ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇଥିବ। ଆମେ ଦ୍ୱିତୀୟ ଶ୍ରେଣୀରେ ଏହି ପ୍ରଥମ, ଦ୍ୱିତୀୟ, ତୃତୀୟ ଆଦି ସ୍ଥାନ ବିଷୟରେ ପଢ଼ିଥିଲେ। କେମିତି ବାଘ, ହରିଣ, ମଇଁଷି, ଘୋଡ଼ା ଆଦି ଜୀବଜନ୍ତୁମାନେ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ, ଦ୍ୱିତୀୟ, ତୃତୀୟ ଇତ୍ୟାଦି ସ୍ଥାନ ଅଧିକାର କରିଥିଲେ। ଆଜି ଆମେ ସେହି ସ୍ଥାନ ବିଷୟରେ ଅଧିକ କିଛି ଜାଣିବା। ଠିକ୍ ଅଛି, ଆସ ଏବେ ଏହି ଚିତ୍ରଟିକୁ ଲକ୍ଷ୍ୟ କର। ଧାଡ଼ିରେ ଠିଆ ହୋଇଥିବା ଲୋକମାନେ କ'ଣ କରୁଛନ୍ତି? ତୁମେ ଠିକ୍ ଜାଣିଛ ପିଲାମାନେ, ଗୋଟିଏ ବ୍ୟାଙ୍କ ଆଗରେ ଲୋକମାନେ ଟଙ୍କା ଉଠାଣ କିମ୍ବା ଟଙ୍କା ଜମା କରିବା ପାଇଁ ଧାଡ଼ି ବାନ୍ଧି ଠିଆ ହୋଇଛନ୍ତି। ତୁମେ ଯଦି କେବେ ବ୍ୟାଙ୍କ ଯାଇଥିବ, ତେବେ ଏହିପରି ଦୃଶ୍ୟ ନିଶ୍ଚୟ ଦେଖିଥିବ। ଏବେ ଦେଖ, ଧାଡ଼ିରେ ବ୍ୟାଗ୍ ଧରିଥିବା ସ୍ତ୍ରୀ ଲୋକଟିର ସ୍ଥାନ ପ୍ରଥମ ଅଟେ। ସେହିପରି ଏହି ଲୋକମାନେ କେଉଁ କେଉଁ ସ୍ଥାନରେ ଅଛନ୍ତି, ଆମେ ଚିତ୍ର ଦେଖି ଲେଖିବା। ଜଣେ ଲଣ୍ଡା ଲୋକ। ତୁମେ ଚିତ୍ରରେ ଦେଖିପାରୁଥିବ, ପ୍ରଥମ ସ୍ଥାନରେ ଥିବା ସ୍ତ୍ରୀ ଲୋକର ପଛପଟେ ଲଣ୍ଡା ଲୋକଟିଏ ଠିଆ ହୋଇଛି। ତେବେ ତାର ସ୍ଥାନ ହେଉଛି ଦ୍ୱିତୀୟ। ଠିକ୍ ସେହିପରି ମୁଣ୍ଡରେ ପଗଡ଼ି ଥିବା ପଞ୍ଜାବୀ ଲୋକଟି ଲଣ୍ଡା ଲୋକର ପରେ ତୃତୀୟ ସ୍ଥାନରେ ଅଛି। ରୁଦ୍ରାକ୍ଷମାଳା ପିନ୍ଧିଥିବା ଲୋକ, ପିଲାମାନେ ଦେଖ, ଏହି ଲୋକଟିର ସ୍ଥାନ ହେଉଛି ଚତୁର୍ଥ। ଏହାପରେ ଲମ୍ବା ଦାଢ଼ି ଥିବା ଓ ହାତରେ ବ୍ୟାଗ୍ ଧରିଥିବା ଲୋକ। ହଁ ପିଲାମାନେ, ଏହି ଲୋକଟି ପଞ୍ଚମ ସ୍ଥାନରେ ଅଛି। ଏବେ ଦେଖ, ମୁଣ୍ଡରେ ଫୁଲ ଥିବା ଜଣେ ଆଦିବାସୀ ସ୍ତ୍ରୀ ଲୋକ କେଉଁଠାରେ ଅଛି? ହଁ, ଏଠାରେ ଅଛି। ଏହାର ସ୍ଥାନ ହେଲା ଷଷ୍ଠ। ଏହି ଆଦିବାସୀ ମହିଳାଙ୍କ ପଛପଟେ ଥିବା ଲୋକ, ଏହି ଲୋକଟିର ସ୍ଥାନ ହେଉଛି ସପ୍ତମ। ଏହି ଲୋକଟି 7 ନମ୍ବରରେ ଅଛି, ତେଣୁ ଏହାକୁ ସପ୍ତମ କୁହାଗଲା। ଏହି ଲୋକର ପଛପଟେ ଜଣେ ଟୋପି ଲଗାଇଥିବା ଲୋକ ଅଛନ୍ତି। ଆସ ତାଙ୍କର ସ୍ଥାନ ଜାଣିବା। ପିଲାମାନେ ଦେଖ, ଏହି ଲୋକଟି ଅଷ୍ଟମ ସ୍ଥାନରେ ଅଛନ୍ତି। ତାଙ୍କ ପଛପଟେ ଚଷମା ପିନ୍ଧିଥିବା ସ୍ତ୍ରୀ ଲୋକଟିର ସ୍ଥାନ ହେଲା ନବମ। ନବମ ସ୍ଥାନ ପରେ ବାଡ଼ି ଧରି ଚାଲୁଥିବା ବୁଢ଼ୀ ଲୋକଟିଏ ଅଛନ୍ତି, ସେ ଦଶମ ସ୍ଥାନରେ ଅଛନ୍ତି। ଆଉ ସବା ଶେଷରେ ଦେଖ, ସ୍ତ୍ରୀ ଲୋକମାନେ ଧାଡ଼ିର କେଉଁ କେଉଁ ସ୍ଥାନରେ ଅଛନ୍ତି? ହଁ, ତୁମେମାନେ ଠିକ୍ ଜାଣିଛ, ଧାଡ଼ିର ପ୍ରଥମ, ଷଷ୍ଠ, ନବମ ଓ ଦଶମ ସ୍ଥାନରେ ସ୍ତ୍ରୀ ଲୋକମାନେ ଅଛନ୍ତି। ଏବେ ତୁମେ ଦିଆଯାଇଥିବା ଚିତ୍ରକୁ ଦେଖ। ଏମାନେ କେଉଁ କେଉଁ ସ୍ଥାନରେ ଅଛନ୍ତି, ଚିତ୍ର ଦେଖି ଲେଖ। ପ୍ରିୟ ଛାତ୍ରଛାତ୍ରୀମାନେ, ଆମେ ଏହି ଅଧିବେଶନରେ ଚିତ୍ର ଦେଖି ପ୍ରଥମରୁ ଦଶମ ସ୍ଥାନ ପର୍ଯ୍ୟନ୍ତ ଜାଣିପାରିଲା। ଆଗାମୀ ଅଧିବେଶନରେ ଆଉ କିଛି ଅଧିକ ଜାଣିବା।